ଆମେ 10 ଜଣ ଗୋପାଳପୁର ବେଳାଭୂମିରେ +3 ଝିଅକୁ ଦୁଷ୍କର୍ମ କରିଛୁ। ପ୍ରେମିକ ଦେଖୁଥିଲା, ପ୍ରେମିକା ଆମ ଗୋଡ଼ ଧରି ନେହୁରା ହେଉଥିଲା, ତଥାପି ଆମେ ଛାଡ଼ିଲୁନି। ପ୍ରେମିକର ଆଖି ଆଗରେ ସେଇ +3 ଝିଅ ତଥା ପ୍ରେମିକାକୁ ଆମେ 10 ଜଣ ମିଶି ଗଣଦୁଷ୍କର୍ମ କରିଦେଲୁ। ଦର୍ଶକ ବନ୍ଧୁ, 6 ଜଣ ଯୁବକ ଆଉ 4 ଜଣ ନାବାଳକ, 10 ଜଣ କୁଆଡ଼େ ଗୋଟିଏ ଝିଅକୁ ଗଣଦୁଷ୍କର୍ମ କରିଛନ୍ତି। +3 ପାଠ ପଢ଼ୁଥିବା ଝିଅଟି ନିଜ ପ୍ରେମିକ ସହିତ ଗୋପାଳପୁର ବେଳାଭୂମିକୁ ବୁଲିବାକୁ ଯାଇଥିଲା। ପ୍ରେମିକ ସହିତ ବେଳାଭୂମିରେ ବସିଥିଲା, କିନ୍ତୁ ଏତିକି ବେଳେ ଏହି 10 ଜଣ ସେଇ ଜାଗାରେ ଯାଇ ପହଞ୍ଚି ଯାଇଥିଲେ। ପରେ ଦଳେ ଲୋକ ପ୍ରେମିକକୁ ଧରିଥିଲେ, ଆଉ ଦଳେ ଲୋକ ପ୍ରେମିକାକୁ ଧରିଥିଲେ। ପରେ ପ୍ରେମିକର ଆଖି ଆଗରେ +3 ପଢ଼ୁଥିବା ନିରୀହ ଝିଅଟାକୁ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଥିଲେ। ହଁ ଆଜ୍ଞା, ଗତ 15 ତାରିଖର ଘଟଣା, ଦ୍ୱିତୀୟ ରଜ ଥିଲା। ବ୍ରହ୍ମପୁର କଲେଜରେ +3 ପଢ଼ୁଥିବା ଜଣେ 20 ବର୍ଷୀୟ ଛାତ୍ରୀ ତାର ପ୍ରେମିକ ସହିତ ଗୋପାଳପୁର ବେଳାଭୂମିକୁ ଗସ୍ତ କରିଥିଲା। ସନ୍ଧ୍ୟା ପ୍ରାୟ 6:30 ବାଜିଥିଲା। ସେମାନେ ପାନ୍ଥ ନିବାସ ହୋଟେଲ ପଛପଟେ ଏକ ନିର୍ଜନ ସ୍ଥାନରେ ଦୁଇ ଜଣ ବସିଥିଲେ। ପ୍ରେମିକ ପ୍ରେମିକା କଥା ହେଉଥିଲେ, ଯାହାଫଳରେ ସେମାନଙ୍କ ସ୍ଥାନରୁ ପ୍ରାୟ 50 ମିଟର ଦୂରରେ 10ରୁ 8 ଜଣ ଯୁବକ ଦଳ ହୋଇ ବସିଥିବାର ସେମାନେ ଦେଖିଥିଲେ। ପରେ ସେହି ପ୍ରେମିକ ଓ ପ୍ରେମିକା ବସି କଥା ହେଉଥିବା ବେଳେ ସେଇ 10 ଜଣ ଯୁବକ ହଠାତ୍ ଏହି ଦୁଇ ଜଣଙ୍କ ପାଖକୁ ଆସିଥିଲେ। ପରେ କେହି କିଛି କହିବା ଆଗରୁ କିଛି ଜଣ ପ୍ରେମିକକୁ ଧରିଥିଲେ, ଆଉ କିଛି ଜଣ ପ୍ରେମିକାକୁ ଧରିଥିଲେ। ଦୁଇ ଜଣକୁ ଅଲଗା ଅଲଗା କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେତିକି ବେଳେ ଦୁଇ ଜଣ ରଡ଼ି ଛାଡ଼ୁଥିବା ବେଳେ ପ୍ରେମିକ କାକୁତି ମିନତି ହେଉଥିଲା, ପ୍ରେମିକା ଗୋଡ଼ ଧରି ନେହୁରା ହେଉଥିଲା। ତଥାପି ପ୍ରେମିକର ଆଖି ଆଗରେ ପ୍ରେମିକାକୁ ଗଣଦୁଷ୍କର୍ମ କରାଯାଇଥିଲା। ଆଉ ଏହି 10 ଜଣ ଗୋଟିଏ ନିରୀହ ଝିଅଟାକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରାଯାଇଥିଲା। ଦର୍ଶକ ବନ୍ଧୁ, ସେ ବେଳାଭୂମିରେ ଆଉ କେହି ନଥିଲେ। ରାତି ପ୍ରାୟ 8:30ରୁ 9ଟା ପାଖାପାଖି ବାଜିଥିଲା। ସେତିକି ବେଳେ ଝିଅକୁ ସେ ବେଳାଭୂମିର ବାଲି ଉପରେ ଶୁଆଇ ଦୁଷ୍କର୍ମ କରାଯାଇଥିଲା। ଦୁଷ୍କର୍ମ କଲା ପରେ ଝିଅକୁ ଆଉ ପ୍ରେମିକକୁ ଧମକ ଦେଇ ଛଡ଼ାଯାଇଥିଲା। ଯଦି ସେମାନେ କାହା ଆଗରେ କିଛି ଅଭିଯୋଗ କରନ୍ତି, ତାହେଲେ ଜୀବନରୁ ମାରିଦେବାକୁ ନାଲି ଆଖି ଦେଖାଇ କୁହାଯାଇଥିଲା। ଦର୍ଶକ ବନ୍ଧୁ, ସେମାନେ ଛାଡ଼ିଦେଲା ପରେ ପ୍ରେମିକ ପ୍ରେମିକା ଆସିଥିଲେ, ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ପ୍ରେମିକାକୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଲିଖିତ ଅଭିଯୋଗ କରିବା ପରେ ଗୋପାଳପୁର ପୋଲିସ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଆଉ ସଙ୍ଗେ ସଙ୍ଗେ 7 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଥିଲା। ପରେ ଏବେ ପଚରାଉଚରା କଲା ପରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଶେଷରେ ଜଣାପଡ଼ିଥିଲା କି ଯେଉଁ +3 ଝିଅକୁ ଗୋପାଳପୁର ବେଳାଭୂମିରେ ଦୁଷ୍କର୍ମ କରାଯାଇଥିଲା, ସେଇ 10 ଜଣଙ୍କ ଭିତରୁ 6 ଜଣ ଯୁବକ ଥିଲେ ଆଉ 4 ଜଣ କୁଆଡ଼େ ନାବାଳକ ଥିଲେ। ଯାହାଫଳରେ ଆପଣ ଏଇଠୁ ଭାବିପାରୁଥିବେ ଆମ ଓଡ଼ିଶାର ନାରୀମାନଙ୍କର ସୁରକ୍ଷା କେଉଁଠି ଯାଇ ପହଞ୍ଚିଗଲାଣି। ଦର୍ଶକ ବନ୍ଧୁ, ଗୋଟିଏ ଝିଅକୁ ଏମିତି ଦୁଷ୍କର୍ମ କରିଥିବା 10 ଜଣଙ୍କ ନାଁରେ ଯେଉଁ ଅଭିଯୋଗ କରାଯାଇଛି, ତାହା ଗୋପାଳପୁର ଅଞ୍ଚଳ ସହିତ ସାରା ଓଡ଼ିଶାରେ ଯେମିତି ହଇଚଇ ମଚାଇ ଦେଇଛି। କିନ୍ତୁ ସେମାନଙ୍କ ଭିତରୁ ସମସ୍ତଙ୍କୁ ଗଣି ଗଣି ଗିରଫ କରାଯାଇଥିବା ବେଳେ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବା ପାଇଁ ନିଜେ ଏସ୍ପି ବୟାନ ଦେଇଛନ୍ତି।
ପୋଲିସ, ଗୋପାଳପୁର ପୋଲିସର ଭଲ କୋଅର୍ଡିନେସନ ଆଣ୍ଡ ଭଲ ଏଫର୍ଟ କରିଥିଲେ, ସେଥିପାଇଁ ଏଇଟା ଆମେ ସବୁ ଆକ୍ୟୁଜକୁ ପାଇଛୁ। ସେ ମେଇନ୍ ଆକ୍ୟୁଜ୍ ଯେ ପ୍ରମୋଦ ନାୟକ ଅଛି, ସେ ବାଙ୍ଗାଲୋରରେ ଗୋଟେ ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରିରେ କାମ କରୁଛି ମାସ 20,000 ଟଙ୍କାରେ। ସେ ଗୋଟେ ବିଟେକ୍ ପଢୁଥିଲା, ବିଟେକ୍ ଡିସକଣ୍ଟିନ୍ୟୁ କରିକି ଗାୟତ୍ରୀ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ବୋଲି ଗୋଟେ କଲେଜରେ ବିଟେକ୍ ପଢୁଥିଲା, ସେଟା ଡିସକଣ୍ଟିନ୍ୟୁ କରିକି ଅଛି। ସେ ବାଙ୍ଗାଲୋର ଆଉ ଜଣେ ସୁରତ ଲକ୍ଷ୍ମଣ ପ୍ରଧାନ ବୋଲି, ଏଇ ଦୁଇଟା ଆଡଲ୍ଟ ଅଛି। ଏମାନେ ବାଙ୍ଗାଲୋର କିମ୍ବା ସୁରତ ଯିବା ପାଇଁ ତାଙ୍କ ଭିତରେ ଗୋଟେ ପ୍ଲାନ୍ ଥିଲା, ସେମାନେ ଯାଇଥାନ୍ତେ। ସେଟା ଆମେ ଇନଭେଷ୍ଟିଗେସନ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ଏଇଟା ଫାର୍ଷ୍ଟ ଘଟଣା ବୋଲି ଯାହା ଜଣା ପଡୁଛି। ଏଠିର ମେଇନ୍ ଲିଡର, ଇଏ ମେଇନ୍ ଗ୍ୟାଙ୍ଗ ଲିଡର ଅଛନ୍ତି ପ୍ରମୁଖ ନାୟକ ବୋଲି। ସେ ଜଣକୁ କଲ୍ କଲା, ତାପରଠୁ ତାଙ୍କର ସାଙ୍ଗ ଆଉ କାହାକୁ କଲ୍ କଲେ। ଏମିତି କରିକି ଟୋଟାଲ 10 ଲୋକ ସେଇ ରବିବାର ମିଶିଲେ। ତାଙ୍କ ଭିତରେ କିଛି ଲୋକ ଜାଣିଥିଲେ, କିଛି ଲୋକ ସେଇଦିନ ପ୍ରଥମେ ମିଶିଲେ, ସମସ୍ତ ମିଶିକି ସେଦିନ ଆସିଲେ। ଗୋଟେ ବେଳଠୁ ସନ୍ଧ୍ୟା ସୁଦ୍ଧା ସେମାନେ ଯେତେବେଳେ ତାଙ୍କ ଭିତରେ ମିଶିକି ବିଚରେ ବୁଲିଲେ, ସେତେବେଳେ ହିଁ ସେମାନେ ଅଧିକାଂଶ ଲୋକ ଜାଣିଲେ। ଜଣେ ପ୍ରମୋଦ ନାୟକ ନାଁରେ ଦିଟା ଅଫେନ୍ସ ଅଛି। ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସରେ ସେ ଜେଲ ଯାଇଥିଲା, ଆଉ ଗୋଟେ ବମ୍ ବିଡ଼ା କେସରେ ବି ସେ ଜେଲ ଯାଇଥିଲା। ଦିଟା ଜାଗା ଦୁଇଟା ଯାକ ଘଟଣା ଏବେ ଘଟିଛି। ତାଙ୍କର ଇଣ୍ଟେନସନ କ'ଣ ଥିଲା ବୋଲି ଆମେ ପୁରା ଆହୁରି ଟାଇମ୍ ଲାଗିବ, ପୁରା ଇନଭେଷ୍ଟିଗେସନ କଲା ପରେ ସେଟା ଆମେ କହିପାରିବୁ। ଷ୍ଟେଟମେଣ୍ଟ ରେକର୍ଡିଂ କରିସାରିଲେଣି। ଆଉ ଭିକ୍ଟିମ୍ସ ଦୁଇ ଲୋକଙ୍କର, ବୟଫ୍ରେଣ୍ଡ ଆଉ ଭିକ୍ଟିମର, ଫିମେଲ ଭିକ୍ଟିମର ମେଡିକାଲ ହେଇଗଲା।
ମୁଁ ତ ଖବର ପାଇଛି, ଶୁଣିଲି, କିନ୍ତୁ ଏଇଟା ତଦନ୍ତ ହେବା ଦରକାର। ସତ୍ୟାସତ୍ୟ ପଦାକୁ ଆସିବ। ମୁଁ ସନ୍ଧ୍ୟାବେଳେ ଶୁଣିବାକୁ ପାଇଲି। ଏଇଟା ଗୋପାଳପୁର ପ୍ରାୟ କେବେ ହୁଏନି, ଯଦି ହେଇଛି ମାନେ ଏଇଟା ନିଶ୍ଚୟ ଏନକ୍ୱାରି ଆବଶ୍ୟକ।
ମୋ ନଜରରେ ଆଜ୍ଞା ମୁଁ ଶୁଣି ନଥିଲି। ଏବେ ଶୁଣୁଥିଲି, ସମସ୍ତେ କଥାବାର୍ତ୍ତା ହେଉଥିଲେ ବଜାରରେ, ଏଇଠି ବିଚ୍ରେ, ଯେ ଗୋପାଳପୁର ବିଚ୍ ଏରିଆ ଭିତରେ ଗୋଟେ ଇନସିଡେଣ୍ଟ ଗୋଟେ ଘଟିଛି କହିକି। ସେଇଟା ଆକ୍ଚୁଆଲି ମୁଁ ପ୍ରକୃତରେ ପ୍ରପରଲି ଜାଣିନି ସେଇଟା, ମୁଁ ଆପଣଙ୍କୁ କେମିତି କହିବି ସେଇଟା, କିନ୍ତୁ ଶୁଣିଛି ଯେ ମୁଁ ଏମିତି ଆସିଛି, ଗୋଟେ ଘଟଣା ହେଇଛି।
ହଁ, ଶୁଣିବାକୁ ପାଇଛି। ଲୋକମାନେ ଆଜି ଆସି କହୁଛନ୍ତି ଦୋକାନରେ, ବଡ଼ ଦୁଃଖ ଲାଗିଲା। କିନ୍ତୁ ଏଇଟା ସାରା ଓଡ଼ିଶାରେ ଏଇଟା ହେଉଛି, ଭାରତରେ, କିନ୍ତୁ ଓଡ଼ିଶାରେ ଆମ ଗୋପାଳପୁର ପ୍ରଥମ ଥର ହେଇଛି ଆଜ୍ଞା। କିନ୍ତୁ ମୁଁ ଚାହୁଁଛି, ମୋହନ ସାର୍ଙ୍କୁ ଅନୁରୋଧ କରିବି ଏଇଟା ଟିକେ ଦୃଷ୍ଟି ଦେବା ପାଇଁ, ଆଉ ପୋଲିସ ପ୍ରଶାସନକୁ ବି କହିବି, ଅନୁରୋଧ କରିବି, ଏଇଭଳି ଆଗକୁ ଏଇଟା ନ ହଉ। ଆଉ ହେଲେ ଆମ ଟୁରିଜମର ବି ଲୋକଙ୍କର ବହୁତ ଦୃଷ୍ଟି ଆସୁଛି। ଗୋପାଳପୁରର ବହୁତ କଥା ହେଉଛନ୍ତି, ଏଇଟା ଠିକ୍ ଲାଗୁନି ବୋଲି ଭୟଭୀତ ହେଉଛନ୍ତି। ଆଉ ପୋଲିସ ପ୍ରଶାସନ ମୁଁ କହୁଛି, ଏଇଟା ତ ଆଗାମୀ ଦିନରେ ଏଇଟା ନ ହଉ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.